ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା 150ତମ ଆନ୍ତଃରାଷ୍ଟ୍ରୀୟ ଆର୍ଯ୍ୟ ମହାସମ୍ମିଳନୀ 2025ରେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିଶ୍ୱପ୍ରସିଦ୍ଧ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ମାନସ ସାହୁ ଓଡ଼ିଶା ଚଳିତ ଆନ୍ତର୍ଜାତୀୟ ଆର୍ଯ୍ୟ ମହାସମ୍ମିଳନ 2025ରେ ତିନୋଟି ଚିତ୍ର ସହିତ ଏକ ଚମତ୍କାର ବାଲୁକା କଳା ସୃଷ୍ଟି କରିଛନ୍ତି। 1875ରେ ମୁମ୍ବାଇର କକରୱାଡ଼ିରେ ମହର୍ଷି ଦୟାନନ୍ଦ ସରସ୍ୱତୀଜୀ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଥମ ଆର୍ଯ୍ୟ ସମାଜର ପ୍ରବେଶ ଦ୍ୱାର, ଆର୍ଯ୍ୟ ସମାଜର 150ତମ ବାର୍ଷିକୋତ୍ସବ ଲୋଗୋ, ମହର୍ଷି ଦୟାନନ୍ଦ ସରସ୍ୱତୀଜୀଙ୍କ ପ୍ରତିକୃତି। ଏହି ବାଲୁକା କଳାକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 2 ଦିନ ସମୟ ଲାଗିଥିଲା। ଏଥିରେ 15,000 ସ୍କୋୟାର ଫୁଟ ବାଲି ଉପଯୋଗ କରାଯାଇଛି। ଏହି ବାଲୁକା କଳାଟି 25 ଫୁଟ ଓସାର ଏବଂ 7 ଫୁଟ ଲମ୍ବା ବିଶିଷ୍ଟ ଅଟେ। ଏହାକୁ ନିର୍ମାଣ କରିବାରେ ଚିତ୍ତରଞ୍ଜନ ମହାନ୍ତି ସହଯୋଗ କରିଛନ୍ତି।
ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଦିଲ୍ଲୀର ସ୍ୱର୍ଣ୍ଣ ଜୟନ୍ତୀ ପାର୍କ ଠାରେ ଆର୍ଯ୍ୟ ସମାଜର 150 ବର୍ଷର ସ୍ୱର୍ଣ୍ଣିମ ଜୟନ୍ତୀର ସେଲିବ୍ରେସନ୍ ଚାଲିଛି ଏବଂ ସେଠାରେ ଆମେ ଗୋଟେ ବିଶାଳକାୟ ସ୍ୟାଣ୍ଡ ଆର୍ଟ କରିବା ପାଇଁ ଅପରଚୁନିଟି ଆମକୁ ମିଳିଛି। ଏଠି ସ୍ୟାଣ୍ଡ ସ୍କଲ୍ପଚର ବହୁତ ଲୋକ, ହଜାର ହଜାର ଲୋକ ଏଠି ଆସିକରି ଦେଖିକି ବହୁତ ଆନନ୍ଦ ଉଠାଉଛନ୍ତି। ସେ ସ୍ୟାଣ୍ଡ ସ୍କଲ୍ପଚରରେ ଆମେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ସହିତ 150 ବର୍ଷର ଯେଉଁ ସେଲିବ୍ରେସନ୍, ସେଇଟା ଆମେ ସ୍ୟାଣ୍ଡ ଆର୍ଟରେ ଦେଖେଇଛୁ। ଏ ସ୍ୟାଣ୍ଡ ଆର୍ଟ କରିବା ପାଇଁ ଆମକୁ 2 ଦିନ ସମୟ ଲାଗିଥିଲା ଏବଂ 15,000 ସ୍କୋୟାର ଫୁଟ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ।